ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ତଲିଉଡ଼ାର ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ ଦାବି ନେଇ ଏକ ଅଭିଯୋଗ ଥିଲା ଏବଂ ଏ ଉପରେ ମୁଁ ଏକ ସମସ୍ୟା ଭିଡ଼ିଓ ବନେଇଥିଲି। ଏବେ ତାହା ସଫଳ ହେବାରେ ଲାଗିଛି। ତେବେ ଆସନ୍ତୁ ଯିବା, ପୂର୍ବରେ କରିଥିବା ସମସ୍ୟା ଭିଡ଼ିଓ କ'ଣ ଥିଲା। ଦେଖୁନ୍, ଏବେ ତଲିଉଡ଼ାର ପଞ୍ଚାୟତ। ତଲିଉଡ଼ା ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ମାର୍କେଟ କମ୍ପ୍ଲେକ୍ସ ନାଇଁନ, ଯେନ୍ଟାକି ଦେଖିବାର ଗଲେ ଅନ୍ୟ ପଞ୍ଚାୟତମାନଙ୍କର ରହିଛି। ମାର୍କେଟ କମ୍ପ୍ଲେକ୍ସ ହେଲେ ଗାଁର ତଥା ପଞ୍ଚାୟତର ଉନ୍ନତି ହେବା, ପ୍ଲସ୍ ପଞ୍ଚାୟତର ବି ସୋର୍ସ ବଢ଼ବା। କିନ୍ତୁ ଦେଖାଯାଉଛି ଯେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ଅଭିଯୋଗ ରହିଲା ସୁଦ୍ଧା ପଞ୍ଚାୟତ ବାଲେ ଆଜି ତକ୍ କରିପାରିନି। ତାକୁ ନେଇକରି ଗାଁର କିଛି ବ୍ୟକ୍ତିଙ୍କୁ ଭେଟମା, ସେମାନେ କାଣା କହୁଛନ୍ ଶୁଣମା। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ହଁ ସାର୍, ମୋର୍ ନାଁ ତ ହେଉଛି ସାର୍ ବିପିନ ନାୟକ ଆଉ ମୁଇଁ ତଲିଉଡ଼ା ଗ୍ରାମର ଗୋଟେ ବାସିନ୍ଦା ଏ। ଦେଖୁଛୁ ଯେ ବାକି ଯେ ପଞ୍ଚାୟତ ମାନକେ ଗୋଟେ ମାର୍କେଟ ଷ୍ଟଲ୍ ମାନେ ଗୋଟେ ବନେଇକିରି ସାର୍, ସେନ ତାଙ୍କର ପଞ୍ଚାୟତର ଗୋଟେ ଇନକମ୍ କରୁଛନ୍, ପ୍ଲସ୍ ତାଙ୍କର ଯେଉଁ ପାଖେ ଆମର ବେକାର ଯୁବକ ଯୁବତୀ ମାନେ ଥିବେ, ସେନ କିଛିଟା ମାନେ ଦୋକାନ ଦେଇକିରି ସେମାନେ ବି କିଛି ରୋଜଗାର କରିକିରି ନିଜର ପଞ୍ଚାୟତର ଗୋଟେ ଆୟ ବି ବଢ଼େଇ ପାରୁଛନ୍। ତ ଆମେ ବି ଆମର ତଲିଉଡ଼ା ଜିପିରେ ବି ଆମେ ବି ଚାହୁଁଛୁ, ଆଜ୍ଞା ମାନକେ ଲେଖିକି ଦେଉଛୁ ଯେ ଆମର ଗୋଟେ ମାର୍କେଟ କମ୍ପ୍ଲେକ୍ସ ହଉ, ଆର୍ ମାର୍କେଟ କମ୍ପ୍ଲେକ୍ସ ହେଲେ ଆମର ବି ଇନ କିଛି ମାନେ ଯୁବକ ସେନ ରହିକିରି ଗୋଟେ କିଛି ଆୟ କରିବେ। ତାର ସାଙ୍ଗେ ସାଙ୍ଗେ ଆଜ୍ଞା ଆମର ସେ ପଞ୍ଚାୟତର ମଧ୍ୟ କିଛି ଆୟ ହେଇପାରବା, ଯଦ୍ୱାରା ଆମର ପଞ୍ଚାୟତର ବି କିଛି ଉନ୍ନତି ହେଇପାରବା ଆଜ୍ଞା।
ବେକାରୀ ସମସ୍ୟା ଦୂର ହେତା, ଯେକୌଣସି ଜଣେ ଦୋକାନ ବଜାର ବି କରିପାରତା ଆର୍ ଚଲିପାରତା, ଦୁଇ ପଇସା ରୋଜଗାର କରିପାରତା ତାର୍ ଫ୍ୟାମିଲି ଲାଗି ଆଉ ସମାଜର ସୁବିଧା ହେତା।
ଏବେ ଏ ସମସ୍ୟା ଭିଡ଼ିଓକୁ ଇମ୍ପାକ୍ଟ କରିବା ପାଇଁ ମୁଁ ଏବେ ଫଲୋଅପ୍ ଭିଡ଼ିଓ କରିଛି ଏବଂ ଏ ଫଲୋଅପ୍ ଭିଡ଼ିଓରେ ପଞ୍ଚାୟତ ସରପଞ୍ଚ କ'ଣ କହୁଛନ୍ତି ଶୁଣନ୍ତୁ। ଆଚ୍ଛା ମ୍ୟାଡ଼ାମ୍, ତଲିଉଡ଼ାର ପଞ୍ଚାୟତରେ ଲୋକଙ୍କର ଅଭିଯୋଗ ଥିଲା ଯେ ଏଠି ମାର୍କେଟ କମ୍ପ୍ଲେକ୍ସ ହେଉ ବୋଲି, ତାର ସ୍ଥିତି ଉପରେ କୁହନ୍ତୁ ଟିକେ।
ଆଗରୁ ତ ମାର୍କେଟ କମ୍ପ୍ଲେକ୍ସ ଆମର ତଲିଉଡ଼ା ପଞ୍ଚାୟତରେ ନାଇଁ ଥାଇ ଯେ ଲୋକମାନଙ୍କର ବହୁତ ଅଭିଯୋଗ ଥିଲା। ହେଲେ ବର୍ତ୍ତମାନ ଆମର ମାର୍କେଟ କମ୍ପ୍ଲେକ୍ସ ଆମେ 5ଟା ଷ୍ଟଲ୍ ବନା ଚାଲିଛେ ଆର୍ ଲୋକମାନେ କାମ କରୁଛନ୍। ଆରୁ ଏଇଟା ତ ବନା ଚାଲିଛେ ବୋଲେ 5 ଲକ୍ଷରେ ତ ନାଇଁ ହୁଏ, ଆଗ୍କେ ବି କେନ୍ କେନ୍ ଫଣ୍ଡରୁ ହେଇକିନା ଆମେ ଷ୍ଟଲ୍ ବଢ଼ାବାକେ ବି ଚାହିଁମୁ ଆଉ ଭଲ୍ କରି ରିପେୟାରିଂ କରି କରି ଲୋକଙ୍କୁ ବି ତାଙ୍କର ସେ ଅଭିଯୋଗକେ ଶୁଣିକିନା ଦେମୁ।
ଓଡ଼ିଶା ଅନରୁ ମୁଁ ସତ୍ୟ ବଂଶ।